ଯାହା ଆପଣମାନେ ବି ଖବର ପାଇଛନ୍ତି, ଡିହାଇଡ୍ରେସନ୍ ହେଇଛି। ଡିହାଇଡ୍ରେସନ୍ ଯୋଗୁଁ ଆଜି ଆଡ଼ମିଟ୍ ହେଇଛନ୍ତି ଆସିକି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଷ୍ଟେବୁଲ୍ ଅଛନ୍ତି। ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଷ୍ଟେବୁଲ୍ ଅଛନ୍ତି। ଡିହାଇଡ୍ରେସନ୍ ଯେଉଁ ହେଇଥିଲା, ଟ୍ରିଟମେଣ୍ଟ ଚାଲିଛି।
ଡିସଚାର୍ଜ କେବେ?
ନିଶ୍ଚିନ୍ତ କିଛି ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି। ଡିସଚାର୍ଜ କାଲି ସକାଳେ ସେମାନେ ଡକ୍ଟର୍ସ ଟିମ୍ ତାଙ୍କର ବସିକି ଆଲୋଚନା କରିବେ, କରିକି। ସମ୍ପୂର୍ଣ୍ଣ ଭାବରେ ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି। ବର୍ତ୍ତମାନ ସେ ଯେଉଁ ଜାଗାରେ ରହିଛନ୍ତି, ସେ ଭିତରକୁ ବର୍ତ୍ତମାନ ଯେହେତୁ ଟ୍ରିଟମେଣ୍ଟରେ ରହିଛନ୍ତି, ସେଠି ଯାଇକି ବ୍ୟକ୍ତିଗତ ଭାବରେ ତା ଭିତରକୁ ଯିବା ଉଚିତ ନୁହଁ। ଡକ୍ଟର୍ସମାନଙ୍କ ସାଙ୍ଗରେ ଯେ ଆଲୋଚନା କରିକି ଆସିଲୁ, ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି।
ଏବେ ଗୋଟେ ଭିଡ଼ିଓ ଆସିଛି 13 ସେକେଣ୍ଡ, ଯୋଉଠି ଡକ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ପୁରା ସୁସ୍ଥ।
ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଡିହାଇଡ୍ରେସନ୍ ହେଇଛି, ଡିସ୍କମ୍ଫର୍ଟ ଯେଉଁ ଟିକେ ଲାଗିଲା, ନିଜକୁ ଟିକେ ଅସୁସ୍ଥ ମନେ କଲେ, ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ସୁସ୍ଥ ଅଛନ୍ତି। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।